ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome to Anita ରୋଷେଇ। ଆଜି ଆମେ ବନେଇବା ବୁଟ ଡାଲିର ଗୋଟେ ବନାଉଥିବା ମିଠାଇର ରେସିପି। ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି ଲାଗେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ କପ୍ ବୁଟ ଡାଲିକୁ ବତୁରେଇକି 4 ଘଣ୍ଟା ହେଲା ରଖିଦେଇଥିଲି। ଦେଖୁଛନ୍ତି ନା କେତେ ବଢ଼ିଆ ହେଇଛି, ଟେକ୍ସଚର୍ ତା'ର କେତେ ବଢ଼ିଆ ଆସିଛି। ଏମିତି ଥରେ ବନେଇକି ଖାଆନ୍ତୁ, ଜାଣିବେ କେତେ ତାର ସୁଆଦିଆ ଲାଗେ ବୁଟ ଡାଲିର ରେସିପି। ମୁଁ 4 ଘଣ୍ଟା ହେଲା ବତୁରେଇକି ରଖିଦେଇଥିଲି ବୁଟ ଡାଲିକୁ। ତାକୁ ଛାଣିଦେବା, ଗୋଟେ ଛାଙ୍କୁଣିରେ ତାକୁ ଛାଣିଦେବା। ତାର ପାଣିଟା ଭଲସେ ନିଗିଡ଼ି ଯିବା ଦରକାର। ପାଣି ରହିଲେ ଭଲ ହେବନି, ସେଥିପାଇଁ ପାଣି ଭଲସେ ଶୁଖେଇ ଦେବେ। ତାପରେ ଗୋଟେ କରେଇ ବସେଇ ଦେଇଛି ମୁଁ। କରେଇରେ ମୁଁ 3-4 ଚାମଚ ବଡ଼ ଚାମଚରେ ଘିଅ ନେଇଛି। ଚାହିଁଲେ ଆପଣ ତେଲ ବି ନେଇପାରିବେ, କିନ୍ତୁ ଘିଅରେ ତାର ଟେଷ୍ଟଟି ଭଲ ଆସେ, ସେଥିପାଇଁ ଘିଅ ନେବେ ନିହାତି। 4 ଚାମଚ ଘିଅ ନେଇକି ତାପରେ ସେଇ ଛାଣିକି ରଖିଥିବା ବୁଟ ଡାଲିକୁ ତାକୁ ଏଡ଼୍ କରିଦେବେ। ତାକୁ ଭଲସେ ଭାଜିଦେବେ, ଏପଟ ସେପଟ କରିକି ଭଲସେ ମିକ୍ସ କରିକି 15 ମିନିଟ୍ ନିହାତି ଭାଜିବେ। ଅଳ୍ପ ଆଞ୍ଚ ଦେବେ, ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ସାଙ୍ଗେ ସାଙ୍ଗେ ପୋଡ଼ିଯିବ। ତାର ଯେଉଁ ଦେହରେ ଥିବା ପାଣିଟା ସେଇଟା ମରିବା ଦରକାର, ତାହେଲେ ତାର ଭଲ ଟେଷ୍ଟଟା ଆସିବ, ନହେଲେ କଞ୍ଚାଳିଆ କଞ୍ଚାଳିଆ ଟେଷ୍ଟ ଆସିବ। ଏମିତି ଭଲ ଭାବରେ ଭାଜିଦେବା, 15 ମିନିଟ୍ କାଳ ଭାଜିବା। ମୁଁ 15 ମିନିଟ୍ ପୁରା ଭାଜିଛି। ତାର ଆବାଜରୁ ଜାଣିପାରିବେ ଆପଣ ଡାଲିଟା ହେଇଗଲା ବୋଲି। ପୁରା ତାର ଦେହ ପାଣି ପୁରା ଶୁଖିଯିବ, ସେତେବେଳେ ଆମେ ବାହାର କରିଦେବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତାକୁ ମୁଁ ଥଣ୍ଡା କରିଦେଇକି ଗ୍ରାଇଣ୍ଡିଙ୍ଗ ଜାର୍କୁ ଦେଇଦେଇଛି। ତାକୁ ମିକ୍ସ ମାନେ ଗ୍ରାଇଣ୍ଡିଙ୍ଗ କରିଦେବା। ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଆଉ ଏମିତି ଶୁଖିଲା ଶୁଖିଲା ହିଁ ଗ୍ରାଇଣ୍ଡିଙ୍ଗ କରିବେ। ଟିକେ ଦରଦରା ହେଲେ ଚଳିବ, କିନ୍ତୁ ଶୁଖିଲା ହେବା ଦରକାର। ପୁଣି ମୁଁ ଆଉ ଗୋଟେ କରେଇ ବସେଇ ଦେଇଛି। 5 ଚାମଚ ଘିଅ ଦେଇ ଦେଇଛି ମୁଁ। ସେଇ ଘିଅ ଭଲସେ ଗରମ ହେଇଗଲେ ତାପରେ ସେଇ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବୁଟ ଡାଲିର ମିକ୍ସଚରକୁ ତାକୁ ଏଡ଼୍ କରିଦେବା। ତାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ବି 15 ମିନିଟ୍ ଭାଜିବାକୁ ପଡ଼ିବ। ଯେତେ ପର୍ଯ୍ୟନ୍ତ ତାର କଞ୍ଚା ସ୍ମେଲଟା ନ ଯାଇଛି, ସେତେ ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, କଲର୍ ବି ଚେଞ୍ଜ ହେଇଗଲାଣି। ଏମିତି ପୁରା ଭାଜି ଭାଜି ପୁରା ତାର ଯାହା ଟିକେ ପାଣି ଥିବ ତାହା ବି ଶୁଖିଯିବ, ପୁରା ଶୁଖିଲା ଶୁଖିଲା ହେଇଯିବ। ତାପରେ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଦେଇଛି, କାଢ଼ିକି ଥଣ୍ଡା କରିବାକୁ ଛାଡ଼ି ଦେଇଛି। ତାପରେ ପୁଣି ସେଇ କରେଇ ବସେଇ ଦେଇଛି ଆଉ ଥରେ। ବର୍ତ୍ତମାନ ଚିନି ଶିରା ପ୍ରସ୍ତୁତ କରିବା। ଯେତିକି ମୁଁ ବୁଟ ଡାଲି ନେଇଥିଲି, ସେଇ ମେଜରିଂ କପ୍ରେ ସେତିକି ଚିନି ମୁଁ ନେଇଛି। ଆଉ ହାଫ୍ ସେଇ ମେଜରିଂ କପ୍ରେ ହାଫ୍ କପ୍ ପାଣି ଦେଇଛି। ଯେତିକି ଚିନି ଦେବେ, ତାର ଅଧା ପାଣି ଦେବେ। ଭଲସେ ମିକ୍ସ କରିଦେବେ ଏବଂ ଫୁଟିବାକୁ ଛାଡ଼ିଦେବେ। ପୁରା ଚିନି ପୁରା ମେଲ୍ଟ ହେଇଯିବ। ଦେଖନ୍ତୁ, ଚିନି ପୁରା ଫୁଟିକି ମେଲ୍ଟ ହେଇଗଲାଣି। ମୁଁ ଟିକେ ଫୁଡ଼୍ କଲର୍ ଏଡ଼୍ କରିଛି ଭଲ କଲର୍ ଦେଖାଯିବା ପାଇଁ। ଲଡ଼ୁର କଲର୍ଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ କଲର୍ ଟିକେ ୟୁଜ୍ କରିଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ। ଦେଖିବେ, ଗୋଟେ ତାର ହେବ ଯେମିତି, ସେମିତି ଆମର ଶିରାଟା ଜାଣିବେ ଯେ ହେଇଗଲା। ଟିକେ ଆଙ୍ଗୁଳିରେ ଦେଖିବେ। ଦେଖନ୍ତୁ, ଟିକେ ଚିପ୍ ଚିପ୍ ଲାଗୁଛି ଆଉ ଗୋଟେ ତାରର ତାର ତିଆରି ହେଉଛି, ସେ ଜାଣିବେ ଆମର ଶିରାଟି ପ୍ରସ୍ତୁତ ହେଇଯାଇଛି। ଟିକେ ଅଳେଇଚ ଗୁଣ୍ଡ ଦେଇଦେବା, ବହୁତ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ଅଳେଇଚ ଗୁଣ୍ଡ ନିହାତି ଦେବେ।
ବର୍ତ୍ତମାନ ଆମର ଶିରା ତିଆରି ହେଇଗଲା। ଦେଖନ୍ତୁ, ତାର ବି ତିଆରି ହେଉଛି। ଆମେ ସେଇ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବୁଟ ଡାଲିକୁ ତାକୁ ଆଡ଼୍ କରିଦେବା। ଭାଜିକି ରଖିଥିବା ବୁଟ ଡାଲିର ଗୁଣ୍ଡକୁ ତାକୁ ଆଡ଼୍ କରିଦେବା। ବହୁତ ସହଜରେ ବନିଥାଏ, ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ମୋତି ଚୁର ଲଡ଼ୁ ଯେମିତି ଲାଗେ ସେହିପରି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆପଣଙ୍କୁ ବଜାରରୁ ଆଣିବାକୁ ପଡ଼ିବନି, ଘରେ ତିଆରି କରିପାରିବେ ଆଉ ବହୁତ ସହଜରେ ବନିଥାଏ। ଦେଖନ୍ତୁ, ଆପଣଙ୍କୁ ଲାଗୁଥିବ ଯେ ପାଣିଆ ହେଇଗଲା, ସେମିତି କିଛି ନାହିଁ। ଆପଣ ଦେଖିବେ, ଯେତେବେଳେ ବନେଇବେ ପୁରା ଶୁଖିଯିବ ସେତେବେଳେ। ଏମିତି ମିକ୍ସ କରିବେ। ତାପରେ ମୁଁ ଚାରମଗଜ କିଛି ଦେଇଛି, ଭଲ ଟେଷ୍ଟ ଆସିବ, ସେଥିପାଇଁ ଚାରମଗଜ ଦେବେ ନିହାତି। ଚାହିଁଲେ ଡ୍ରାଏ ଫ୍ରୁଟ୍ ମଧ୍ୟ ଆଡ଼୍ କରିପାରିବେ। ମିକ୍ସ କରିଦେବା ଭଲସେ। ପ୍ରାୟ 2-3 ମିନିଟ୍ ତାକୁ ମିକ୍ସ କରିବା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଆଉ ଗୋଟେ ପ୍ଲେଟ୍କୁ କାଢ଼ିଦେବା। କାଢ଼ିକି ଥଣ୍ଡା କରିକି ଆପଣ ଲଡ଼ୁ ତିଆରି କରିବେ। ଗରମ ମୋଟେ ବି ବନେଇବେନି, ହାତ ପୋଡ଼ିଯିବ। ବେଶୀ ଥଣ୍ଡା ବି କରିବେନି, ନହେଲେ ଲଡ଼ୁ ଭାଙ୍ଗିଯିବ। ଅଳ୍ପ ଗରମ ଥିବ, ଆପଣ ଲଡ଼ୁ ତିଆରି କରିବେ ଆଉ ବହୁତ ବଢ଼ିଆ ବି ଲଡ଼ୁ ହେଇପାରିବ। ତାକୁ ଟିକେ ମିକ୍ସ କରି କରି ଥଣ୍ଡା କରିଦେବେ। ଦେଖନ୍ତୁ କେମିତି କଡ଼େଇରୁ ଛାଡ଼ି ଯାଉଛି, ଜାଣିବେ ଯେ ଆମର ମିକ୍ସଚର୍ ଭଲସେ ତିଆରି ହେଇଛି। ମୁଁ ଗ୍ୟାସ୍ର ଫ୍ଲେମ୍ଟି ବନ୍ଦ କରିଦେଇଛି। ମୁଁ ଟିକେ ଘିଅ ଦେଇଦେଇଛି, ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଗ୍ଲେଜ୍ ବି କରିବ ଲଡ଼ୁ। ଏମିତି ଟିକେ ମିକ୍ସ କରି କରି ଥଣ୍ଡା କରିଦେବେ। ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି ମୁଁ। ତାପରେ ବର୍ତ୍ତମାନ ଲଡ଼ୁ ବନେଇବା। ଟିକେ ହାତରେ ଘିଅ ଦେଇଦେବେ ଏବଂ ଚାମଚ ସାହାଯ୍ୟରେ ଏମିତି ନେଇକି ତାକୁ ଲଡ଼ୁ ବନେଇବେ। ବହୁତ ସହଜରେ ଲଡ଼ୁ ବନିଯିବ। ଦେଖନ୍ତୁ, ମୋର ଲଡ଼ୁ ଗୁଡ଼ିକ ଟିକେ ଗୋଲ ହେଇନି, ସେଥିପାଇଁ କ୍ଷମା କରିବେ। କମେଣ୍ଟରେ ଜଣାଇବେ କାହାର କାହାର ଲଡ଼ୁ ପୁରା ପରଫେକ୍ଟ ବନେ। ଦେଖନ୍ତୁ, ଏମିତି ଭାବରେ ମୁଁ ସବୁତକ ଲଡ଼ୁ ବନେଇ ଦେଇଛି। ଗୋଲ ବନିନି, ତଥାପି ବହୁତ ବଢ଼ିଆ ଟେଷ୍ଟ ଆସିଛି। ସେଥିପାଇଁ ଏମିତି ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ମେଜରମେଣ୍ଟ ଆପଣଙ୍କର ଠିକ୍ ଯଦି ଥିବ, ତାହେଲେ ନିହାତି ଭାବରେ ଲଡ଼ୁ ବନିପାରିବ। ଗରମ ଥିଲା, ସେଥିପାଇଁ ଭଲ ହାତ ତାତି ଯାଉଥିଲା, ସେଥିପାଇଁ ଭଲସେ ଲଡ଼ୁ ଗୋଲ ଗୋଲ ହେଇପାରିନି। ଦେଖନ୍ତୁ, ସବୁତକ ବନେଇ ଦେଇଛି। ଖାଇବାକୁ ମୋତେ ବହୁତ ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ ଏବଂ କମେଣ୍ଟରେ ଜଣାନ୍ତୁ। ବନିଗଲା ଆମର ବୁଟ ଡାଲିର ଲଡ଼ୁ।